ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଗୋଟେ ଜଣେ ଓଡ଼ିଶା ପିଲାକୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଚାକିରି କରିବା ମାନେ କେତେକର କାଠିକର ପାଠ ହେଇଗଲାଣି। ତ ଆପଣ ଏଇଟା ମୁଁ ନିଜେ ଫିଲ୍ କରିପାରୁଛି ଭାଇ। ତ ତିନି ଚାରିଟି କେସ୍ ଆପଣଙ୍କର ପେଣ୍ଡିଂ ହେଇକି ପଡ଼ି ଚାଲିଛି ଯେ ଅଲରେଡ଼ି ତ ପିଲାମାନଙ୍କୁ ଡେଟ୍ ପରେ ଡେଟ୍ ବଢ଼ି ଚାଲିଛି। ତ ପିଲାମାନେ କେତେ ଦିନ ଅପେକ୍ଷା କରିବେ? ଧୈର୍ଯ୍ୟ ଆପଣ କେତେ ଦିନ ପରୀକ୍ଷା କରିବେ ଯେ ପିଲାମାନଙ୍କର ମାନେ କମ୍ପିଟେଟିଭ୍ ପିଲା ଯେତେବେଳେ ପ୍ରିପାରେସନ୍ କରୁଛି, ସେ କେତେ ଜିନିଷ ଫେସ୍ କରୁଛି, କେତେ ଜିନିଷ ଷ୍ଟ୍ରଗଲ୍ ଦେଇକି ଫେସ୍ କରୁଛି, କେବଳ ସେଇମାନେ ହିଁ ଫିଲ୍ କରିପାରୁଛନ୍ତି। PMT ଆପଣଙ୍କର ମାନେ ରିଟିନ୍ ହେଇସାରିଛି, ଆପଣଙ୍କ ରେଜଲ୍ଟ ୱିଥହେଲ୍ଡ ହେଇକି ରହିଛି, କାରଣ କୋର୍ଟରେ ଆପଣଙ୍କର ରିଲାକ୍ସେସନ୍ ପାଇଁ, ଏଜ୍ ରିଲାକ୍ସେସନ୍ ପାଇଁ କେସ୍ ଚାଲିଛି। OSAP RB ପାଇଁ ଆପଣଙ୍କର କେସ୍ ଚାଲିଛି। ମାନେ ପିଲାଙ୍କର ହେଇସାରିଛି, ଅଣ୍ଡର ଏଜ୍ ପିଲାଙ୍କର, ଓଭର ଏଜ୍ ପିଲାମାନଙ୍କର ସବୁ ଜିନିଷ କମ୍ପ୍ଲିଟ୍ ହେଇସାରିଛି, କେବଳ ଜଏନିଂ ଦେବେ, ସେଥିପାଇଁ କେସ୍ ଚାଲିଛି ଯେ ଏତିକି ଭ୍ୟାକେନ୍ସି ଅଛି, ପିଲାମାନଙ୍କୁ କାଟିବେ ରଖିବେ, କେଉଁ ପିଲାଙ୍କୁ କାଟିଦେବେ, ମେରିଟ୍ ଲିଷ୍ଟରେ କାଟିବେ, ଫାଇନାଲ୍ ମେରିଟ୍ ଲିଷ୍ଟ କେବେ ବାହାରିବ, ଜଏନିଂ କେବେ ଦେବ, ସେଇ ଜିନିଷ ନେଇକି ଆପଣଙ୍କ କେସ୍ ଚାଲିଛି। OSAP RB ଗଲା, ଆପଣଙ୍କର CPSC ଆସିଗଲା, ଓଡ଼ିଶା ପୋଲିସ SI ପାଇଁ ଆପଣଙ୍କର ଓଭର ରିଲାକ୍ସେସନ୍ ପାଇଁ, ସେଥିରେ ମଧ୍ୟ କେସ୍ ଚାଲିଛି। ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ପାଇଁ କେସ୍ ଚାଲିଛି। ତ ହିୟରିଂ ପରେ ହିୟରିଂ ଚାଲି ହେଇ ଚାଲିଛି ଓଡ଼ିଶା ଗଭର୍ଣ୍ଣମେଣ୍ଟରେ, ତ କୌଣସି ଫଳାଫଳ ରେଜଲ୍ଟ ଆସୁନାହିଁ। ତ ଏମିତି ହେଉଛି ଯେ ପିଲାମାନେ ଲାଷ୍ଟକୁ ବାଧ୍ୟ ହେଇକି ରାଜରାସ୍ତାକୁ ଓହ୍ଲେଇବେ। ତ ଯୁବ ସମାଜ ପୁରା ରାଜରାସ୍ତାକୁ ଓହ୍ଲେଇବ ଯେ ଅନଏମ୍ପ୍ଲୟମେଣ୍ଟର ଶିକାର ହେଉଛନ୍ତି ଯେଉଁ ପିଲାମାନେ ଡିଜର୍ଭିଂ କ୍ୟାଣ୍ଡିଡେଟ୍, ଯେଉଁ ପିଲାମାନେ କ୍ୱାଲିଫାଏ କରିଛନ୍ତି, 4 ମାସ 6 ମାସ ହେଲାଣି ସେମାନେ ବସିକି ରହିଛନ୍ତି, ଆମର 4 ମାସ ହେଲାଣି ଆମର କମ୍ପ୍ଲିଟ୍ ହେଇସାରିଛି, ତ ଜଏନିଂ କେବେ ଆସିବ, ତ ଆମେ କେବେ ଜଏନ୍ କରିବୁ, ତ ଫାଇନାଲ୍ ମେରିଟ୍ ଲିଷ୍ଟ କେବେ ଆସିବ? ତ ଏଇସବୁ ଜିନିଷକୁ ନେଇ ଯେଉଁ ପ୍ରୋସେସଟା ଚାଲିଛି, ସରକାର ଏଥିପ୍ରତି କୌଣସି ପଦକ୍ଷେପ ନେଉନାହିଁ କିମ୍ବା ହାଇକୋର୍ଟ ତରଫରୁ ମଧ୍ୟ କୌଣସି ଗୋଟିଏ ସୁଦୃଢ଼ ପଦକ୍ଷେପ ନିଆଯାଉଛି ଏଥିରେ, ମାନେ ନିଆଯାଉଛି କି ନାହିଁ ସେଇଟା ଜଣାପଡ଼ୁନାହିଁ। କାରଣ କେସ୍ ପରେ ଆପଣ ହିୟରିଂ ପରେ ଡେଟ୍ ବଢ଼େଇ ଚାଲିଛନ୍ତି, ଏ ପିଲାମାନଙ୍କ ଜୀବନ ସହିତ ଆପଣ ପୁରା ଖେଳୁଛନ୍ତି। ତ ପୁଣି କାଲି ଥିଲା ଆପଣଙ୍କର ଯେଉଁ ଥିଲା 30 ତାରିଖ ଦିନ ଥିଲା, ଏଇ ଯେଉଁ କାଲି ଯେଉଁ ହାଇକୋର୍ଟ ଅର୍ଡ଼ର କପି ଥିଲା, ସେଥିରେ ତିନି ଚାରିଟି ଆପଣଙ୍କର କେସ୍ ଚାଲିଥିଲା ଅପଡ଼େଟ୍ ପାଇଁ, ଯେଉଁଥିରେ ଆପଣଙ୍କର OSAP RB ଥିଲା, CPSC ଥିଲା, ଫରେଷ୍ଟର ଫରେଷ୍ଟ ଗାର୍ଡ଼ ଥିଲା। ତ OSAP RB ପାଇଁ କ'ଣ ହେଇଛି? ଆପଣଙ୍କ OSAP RB ପାଇଁ ଆପଣଙ୍କୁ ଟାଇମ୍ ଦେଇଥିଲା ଆପଣଙ୍କର 30 ଜୁନ୍। 30 ଜୁନ୍ରେ ଆପଣଙ୍କର ହିୟରିଂ ହେବ। ତ ଯାହା ବି ଏଥିରେ ଫଳାଫଳ ବାହାରିଥାନ୍ତା, ପୁଣି ଆଗକୁ ବଢ଼ିଥାନ୍ତା କେସ୍ କିମ୍ବା ସେଦିନ ଫାଇନାଲ୍ ହେଇଥାନ୍ତା। ତାକୁ ଛାଡ଼ିକି ବର୍ତ୍ତମାନ କ'ଣ ହେଲା? 30 ଜୁନ୍କୁ ଛାଡ଼ିକି ଆପଣ ଦେଖିପାରୁଥିବେ ଏଇଠି ଆପଣ ପୁଣି କ'ଣ କରିଦେଇଛି, 7 ତାରିଖ ପାଇଁ, 7 ଜୁଲାଇ ପର୍ଯ୍ୟନ୍ତ ଏଇ ମ୍ୟାଟରଟି ଆପଣଙ୍କର ପୁଣି ଲିଷ୍ଟିଂ ହେଇକି ରହିଲା। ତ ଆପଣଙ୍କର 7 ଜୁଲାଇ ପର୍ଯ୍ୟନ୍ତ ଆପଣଙ୍କ କୌଣସି ଆଉ ଅପଡ଼େଟ୍ ଆସିବ ନାହିଁ। ଏ ବିଷୟରେ ଦେଖନ୍ତୁ, ପିଲାମାନେ 4 ମାସ ହେଲାଣି ପିଲାଙ୍କର ମେରିଟ୍ ଲିଷ୍ଟ ଆସିକି ପିଲା ଜଏନ୍ କରିବାକୁ ବସିଲେଣି। ପିଲା ଜଏନ୍ କରିବାର ଥିଲା, 4 ମାସ ହେଲାଣି ସେମାନଙ୍କର ମେରିଟ୍ ଲିଷ୍ଟ ବାହାରି ସାରିଛି, ସବୁ ଜିନିଷ କମ୍ପ୍ଲିଟ୍। ମେରିଟ୍ ଲିଷ୍ଟ ବାହାରିଲା ପରେ ଓଭରେଜ୍ ପିଲାମାନେ ମଧ୍ୟ କେସ୍ କରିଥିଲେ, ସେମାନଙ୍କର ମଧ୍ୟ ରିଟନ୍ ରେଜଲ୍ଟ ବାହାରିଲା, ଫିଜିକାଲ୍ ହେଲା, ସେମାନେ ମଧ୍ୟ କ୍ୱାଲିଫାଏ କଲେ। ତ ଫାଇନାଲ୍ ମେରିଟ୍ ଲିଷ୍ଟ ଗୋଟେ ବାହାରିବ, ଅଣ୍ଡର ଏଜ୍ ଓଭରେଜ୍ ପିଲାମାନଙ୍କର ଆପଣ ମିଶେଇ କାଢ଼ୁଛନ୍ତି ଯେ କିଛି ପିଲାଙ୍କୁ କାଟିବେ କି ନ କାଟିବେ, ସେଇ ଜିନିଷ ଉପରେ ଆପଣ କିଛି ଡିସିସନ୍ ନେଇପାରୁନାହାନ୍ତି। ସେ ଗୋଟେ ଜିନିଷ ଗଲା। ତାପରେ କ'ଣ ଅଛି, ଯେଉଁ ଇଣ୍ଟରିମ୍ ମେଜର ଆପଣଙ୍କର ପୂର୍ବ ଜିନିଷ ଯାହା ଥିଲା, ଆପଣଙ୍କର କୋର୍ଟରେ କିଛି ଅପଡ଼େଟ୍ ଆସୁନି, କେବଳ ସେଇ ଜିନିଷକୁ ଆପଣ କପି ପେଷ୍ଟ କରିଚାଲିଛନ୍ତି ଆଉ ଡେଟ୍ ପରେ ଡେଟ୍ ବଢ଼େଇ ଚାଲିଛନ୍ତି ଯେ ଆପଣଙ୍କର 30 ଜୁନ୍ରେ ଥିଲା, 30 ଜୁନ୍ ହଟେଇ ଆପଣ ଆଉ ସପ୍ତାହେ ଆପଣଙ୍କୁ ଅଧିକ ଡେଟ୍ ଦେଇଦେଲା ଯେ 7 ଜୁଲାଇରେ ଆପଣଙ୍କର ନେକ୍ସଟ ହିୟରିଂ ହେବ OSAP RB ପାଇଁ। ତ ଏଥିରେ କ'ଣ ଅଛି? ଏଥିରେ ଦେଇଛି, ଏଇଟା ମଧ୍ୟ ଦେଇଛି ନା ତୁମେ ପିଲାଙ୍କୁ କାଟୁଛ ନା ତୁମେ ପିଲାଙ୍କୁ ରଖୁଛ, ଦୁଇଟା ଭିତରୁ ଆପଣ କୌଣସି ପଦକ୍ଷେପ ଭଲସେ ନେଇପାରୁନାହାନ୍ତି। ଇଏ ପୂର୍ବ ଯେଉଁ ଇଣ୍ଟରିମ୍ ଅର୍ଡ଼ର ଥିଲା, ତ ଏଥିରେ କୋର୍ଟ ତରଫରୁ କ'ଣ ଡାଇରେକ୍ଟ କୁହାଯାଇଥିଲା ଯେ ଯେପର୍ଯ୍ୟନ୍ତ ନେକ୍ସଟ ଆଦେଶ ଆସିନାହିଁ କୋର୍ଟର, ତାମାନେ ଯେପର୍ଯ୍ୟନ୍ତ 7 ଜୁଲାଇ ପର୍ଯ୍ୟନ୍ତ ଆପଣଙ୍କର ନେକ୍ସଟ ଆଦେଶ ଆସିନାହିଁ, ଯେଉଁ ପିଲାମାନଙ୍କର ଫାଇନାଲ୍ ସିଲେକ୍ସନ୍ ଲିଷ୍ଟ ବନା ହେଇଥିଲା, ଯେଉଁ ଅଣ୍ଡର ଏଜ୍ ପିଲାମାନଙ୍କର, ଯେଉଁମାନଙ୍କୁ ଜଏନିଂ ଆସିସାରିଥିଲା ସେମାନଙ୍କ ମେଲ୍ରେ, ସେମାନେ କେବଳ ଜଏନ୍ କରିବାର ଥିଲା, ସେମାନଙ୍କ କ'ଣ ଅଛି, ସେ ରେଜଲ୍ଟକୁ କୌଣସି ପ୍ରକାର ଚେଞ୍ଜେସ୍ କରିପାରିବେ ନାହିଁ ଅପୋଜିଟ୍ ପାର୍ଟି ଦ୍ୱାରା without the leave of this court। କୋର୍ଟର ବିନା ଆଦେଶରେ OPRB ଆପଣଙ୍କର ଯେଉଁ ଫାଇନାଲ୍ ଲିଷ୍ଟ ହେଇଥିଲା OSAP RB ପିଲାମାନଙ୍କର ଜଏନିଂ ପାଇଁ, ତାକୁ ଚେଞ୍ଜେସ୍ କରିପାରିବ ନାହିଁ। କେତେ ପର୍ଯ୍ୟନ୍ତ? ଜୁଲାଇ 7 ପର୍ଯ୍ୟନ୍ତ। ତ ଏତିକି ଆସୁଛି ଅପଡ଼େଟ୍ ଆପଣଙ୍କର OSAP RB ପାଇଁ। ତ ଏଥିରେ ଆମକୁ କ'ଣ ଦେଖିବାକୁ ମିଳୁଛି? ଏଇ ଜିନିଷଟା ଆପଣ 4 ନମ୍ବର ପଏଣ୍ଟଟା ଆମର ଆଗରୁ ଥିଲା, ତ ସେଇ ଜିନିଷ ସେମାନେ କପି ପେଷ୍ଟ କରୁଛନ୍ତି। ଆଉ କ'ଣ କରୁଛନ୍ତି? ଖାଲି ଡେଟ୍ ପରେ ଡେଟ୍ ବଢ଼େଇ ଚାଲିଛନ୍ତି, ଯେ ଡେଟ୍ ପରେ ଡେଟ୍ ଆପଣଙ୍କର ବଢ଼େଇ ଚାଲିଛନ୍ତି ଖାଲି, ଯେ ଆପଣଙ୍କର 30 ଜୁନ୍ ଥିଲା, 30 ଜୁନ୍ ବଦଳରେ ଆପଣଙ୍କୁ 7 7 ଡେଟ୍ ଦେଇଦେଲା। ଇଏ ଆପଣଙ୍କର OSAP RB କଥା। ତ ପିଲାମାନେ କ'ଣ କରିବେ? ଏମିତି ହେଲେ ରାଜରାସ୍ତାକୁ ସମସ୍ତେ ଓହ୍ଲେଇବେ ଷ୍ଟ୍ରାଇକ୍ ପାଇଁ। ଏମ୍ପ୍ଲୟମେଣ୍ଟ କ୍ଷେତ୍ରରେ ସରକାର ଭଲ ପଦକ୍ଷେପ କିଛି ନେଉନାହିଁ ପିଲାମାନଙ୍କୁ। ଯେତିକି ଭ୍ୟାକେନ୍ସି ଆପଣଙ୍କର ବାହାରୁଛି, ସେତିକି କମ୍ ସେ କମ୍ ସେତିକି ଭ୍ୟାକେନ୍ସି ଆପଣ ଫିଲ୍ଅପ୍ କରନ୍ତୁ, ତାପରେ ପିଲାମାନଙ୍କୁ ଅଲଗା ପ୍ରୋସେସ୍ ପାଇଁ ଆଗକୁ ବଢ଼ିବେ ପିଲାମାନେ। ଆଗକୁ ଅଲଗା ଭ୍ୟାକେନ୍ସି ଆସିବ, OSFର ଭ୍ୟାକେନ୍ସି ଆସିବ, ଆପଣଙ୍କର ଡିଷ୍ଟ୍ରିକ୍ଟ ପୋଲିସର ଭ୍ୟାକେନ୍ସି ଆସିବ, ଏକ୍ସାଇଜ୍ କନେଷ୍ଟବଳ ଭ୍ୟାକେନ୍ସି ଆସିବ। ତ ଗୋଟେ ପରେ ଗୋଟେ ପ୍ରୋସେସ୍ ଯଦି ଆପଣଙ୍କର କମ୍ପ୍ଲିଟ୍ ନ ହେଉଛି, ତ ଆଗକୁ ଯେଉଁ ପିଲାମାନେ ପ୍ରିପାରେସନ୍ କରୁଛନ୍ତି, ସେମାନେ ମଧ୍ୟ ହତୋତ୍ସାହିତ ହେଉଛନ୍ତି। ତ ପିଲାମାନଙ୍କ ଭିତରେ ଏଇଟା ନେଗେଟିଭ୍ ଇମ୍ପାକ୍ଟ ପଡ଼ୁଛି। ତ ସରକାର ଆଉ କୋର୍ଟ ଏଇ ଜିନିଷ ଉପରେ ଧ୍ୟାନ ଦିଅନ୍ତୁ। ଏଇଟା ଆପଣଙ୍କର ଥିଲା OSAP RB ପାଇଁ। OSAP RBରେ ଆପଣଙ୍କର 30 ଜୁନ୍ ଥିଲା ଆପଣଙ୍କର ନେକ୍ସଟ ହିୟରିଂ ଥିଲା। 30 ଜୁନ୍ ବଦଳରେ କାଲି ଯେଉଁ ଆପଣଙ୍କର ହିୟରିଂଟି ହେଇଛି, ସେ ହିୟରିଂରେ କ'ଣ କରିଛି ଯେ ଜୁଲାଇ 7 ପର୍ଯ୍ୟନ୍ତ ନେକ୍ସଟ ହିୟରିଂ ହଟେଇ ଦେଇଛି। ମ୍ୟାଟରଟି ଲିଷ୍ଟିଂ ହେଇଛି 7 ଜୁଲାଇ ପର୍ଯ୍ୟନ୍ତ। ଆଉ କହୁଛି ଯେଉଁ ମେରିଟ୍ ଲିଷ୍ଟ ଆପଣଙ୍କର ଥିଲା, ତାମାନେ ଯେଉଁ ଅଣ୍ଡର ଏଜ୍ ପିଲାମାନଙ୍କର ସିଲେକ୍ସନ୍ ହେଇଥିଲା, ତ ସେମାନଙ୍କ ମେରିଟ୍ ଲିଷ୍ଟରେ କୌଣସି ପ୍ରକାର ଚେଞ୍ଜେସ୍ କରିବ ନାହିଁ। ଏଇଟା ଥିଲା ଆପଣଙ୍କର OSAP RB ପାଇଁ। ତାପରେ ଆମେ ଆସିବା CPSC ପାଇଁ। ଆପଣଙ୍କର CPSC 2024 ପାଇଁ, CPSC 2024 ପାଇଁ କୋର୍ଟର ଆଦେଶ ଥିଲା, ଯେଉଁ ଆପଣଙ୍କର ହାଇ ଲେଭେଲ୍ ମିଟିଂ ପରେ କୋର୍ଟର ଆଦେଶ ଥିଲା, କ'ଣ ଅଛି ଯେ କୋର୍ଟର ଆଦେଶ ଥିଲା ଯେ ଆପଣ ଯେଉଁ ପିଲାମାନେ ପିଟିସନର ଅଛନ୍ତି, ଯେଉଁ ପିଲାମାନେ କେସ୍ କରିଛନ୍ତି ଓଭରେଜ୍ ପାଇଁ, ଯେଉଁ ପିଲାମାନେ ପିଟିସନର ଅଛନ୍ତି ଆପଣଙ୍କ ଓଭରେଜ୍ ପାଇଁ, ତ ଓଡ଼ିଶା ପୋଲିସ SI ପାଇଁ ଯେଉଁ ପିଲାମାନେ ପିଟିସନର ଅଛନ୍ତି, ସେ ପିଟିସନରମାନଙ୍କୁ ଏକ୍ଜାମ୍ ଏକ୍ଜାମ୍ ସେମାନଙ୍କୁ ଫେସ୍ କରିବାକୁ ଦିଆଯାଉ ବା ସେମାନେ ଏକ୍ଜାମ୍ରେ ବସିପାରିବେ। ତାପରେ କୋର୍ଟର ଆଦେଶ ମିଳେ ସେମାନଙ୍କୁ ରିଲାକ୍ସେସନ୍ ଦିଆଯିବ କି ନାହିଁ। ଯଦି ରିଲାକ୍ସେସନ୍ ଦିଆଗଲା ସେମାନଙ୍କୁ, ତ ତାହେଲେ ସେମାନଙ୍କ ରେଜଲ୍ଟ ପବ୍ଲିଶ କରାଯିବ। ଅଣ୍ଡର ଏଜ୍, ଓଭର ଏଜ୍ ପିଲାମାନେ ସମସ୍ତେ ଏକା ସାଙ୍ଗରେ ଏକ୍ଜାମ୍ ଦେବେ, ତ ସେମାନଙ୍କୁ ଏକ୍ଜାମ୍ ଦେବା ପାଇଁ ଦିଆଯାଉ, ତାପରେ ପବ୍ଲିଶ ହେବ। ଯଦି ସେମାନଙ୍କୁ ଓଭର ଏଜ୍ ରିଲାକ୍ସେସନ୍ ଦିଆଗଲା, ତ ସେମାନଙ୍କର ରେଜଲ୍ଟ ପବ୍ଲିକେସନ୍ କରାଯିବ। ଯଦି ନହେଲା, ତ ତାପରେ କୋର୍ଟର ଯାହା ଆଦେଶ ଆସିବ, ସେଇ ଆଦେଶ ହିସାବରେ ସମସ୍ତେ ଆଗକୁ ବଢ଼ିବେ। ତ କିନ୍ତୁ ଓପିଆର୍ବି କ'ଣ କରିଛି? ଓପିଆର୍ବି ଏଇ ପଦକ୍ଷେପଟାକୁ ନେଇନାହିଁ। ତ ସେଥିପାଇଁ କୋର୍ଟ ମଧ୍ୟ ଏଥିକୁ ନେଇ ତାଗିଦ କରିଛି ଓପିଆର୍ବିକୁ। ତ ହେଇପାରେ ଆପଣଙ୍କୁ 15-20 ଦିନ ଭିତରେ ଆପଣଙ୍କର ପୋର୍ଟାଲଟି ଖୋଲିଯିବ। ଓଭରେଜ୍ ପିଲାମାନେ ଅଛନ୍ତି, ଆପ୍ଲାଏ କରିପାରିବେ ଏସ୍ଆଇ ପାଇଁ। ତାପରେ କୋର୍ଟର ଆଦେଶ ପରେ, ନେକ୍ସଟ ଆଦେଶ ପରେ ଯଦି ସେମାନଙ୍କୁ ରିଲାକ୍ସେସନ୍ ମିଳୁଛି, ତ ସେମାନେ ଏକ୍ଜାମ୍ଟିକୁ ଆପିୟର କରିବେ ଆଉ ଏକ୍ଜାମ୍ ଦେବେ। ତାପରେ ଆପଣଙ୍କର ଅଛି ପିଏମ୍ଟି କଥା। ପିଏମ୍ଟିରେ ଆପଣଙ୍କର ସବୁ କାମ ସରିଯାଇଛି, ଆପଣଙ୍କର ଅଲରେଡ଼ି ରେଜଲ୍ଟ ଖାଲି ପବ୍ଲିଶ ହେବାର ବାକି ଅଛି। କେବଳ କୋର୍ଟର ଆଦେଶ ମିଳିବ। ଓଭରେଜ୍ ପିଲାମାନେ, ଯଦି ଓଭରେଜ୍ ପିଲାମାନଙ୍କୁ ମଧ୍ୟ ଏଜ୍ ରିଲାକ୍ସେସନ୍ ମିଳୁଛି 3 ବର୍ଷ କିମ୍ବା 4 ବର୍ଷ ଭିତରେ, ତ ଯେଉଁମାନେ ଏଜ୍ ରିଲାକ୍ସେସନ୍ ମିଳିଲା, ତ ସେମାନଙ୍କର ମଧ୍ୟ ରେଜଲ୍ଟ ଏକା ସାଙ୍ଗରେ ପବ୍ଲିଶ କରାଯିବ। ପବ୍ଲିଶ କଲା ପରେ ସେମାନେ ଫିଜିକାଲ୍ ଦେବେ। ଫିଜିକାଲ୍ ଇଭେଣ୍ଟ ବହୁତ କମ୍ ଅଛି, ତ ଡ୍ରାଇଭିଂ ଉପରେ ଅଧିକ ଫୋକସ୍ କରୁଛନ୍ତି ପିଲାମାନେ ପିଏମ୍ଟି ପାଇଁ। ପୋଲିସ ମୋଟର ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟରେ ଯେଉଁମାନେ ଜବ୍ କରିବା ପାଇଁ ଇଚ୍ଛୁକ ଅଛନ୍ତି, ତ ସେଇ ପିଏମ୍ଟି ମଧ୍ୟ ବହୁତ ଦିନ ହେଲା ଟାଣି, ପାଖାପାଖି 6 ମାସ ହେଲାଣି ମୁଁ ଦେଖି ଆସୁଛି ଯେ ସରକାର ଏମିତି କରିଚାଲିଛି, କେସ୍ ପରେ କେସ୍ ହେଇଚାଲିଛି, ହିୟରିଂ ଡେଟ୍ ବଢ଼ି ଚାଲିଛି, କିନ୍ତୁ କୌଣସି ପ୍ରକାର ରେଜଲ୍ଟ ଆସିବାର ଦେଖା ନାହିଁ। ତ ଏଇସବୁ ପ୍ରୋସେସ୍ ସରିଲା ପରେ, ଆପଣ ଏଇସବୁ କାମ ସରିଲା ପରେ ଦେଖିପାରୁଥିବେ ଆପଣଙ୍କର ପିଏମ୍ଟି ରେଜଲ୍ଟ ବର୍ତ୍ତମାନ ୱିଥହେଲ୍ଡ ଅଛି। ଓଏସ୍ଏପିଆର୍ବିରେ ପିଲାମାନଙ୍କୁ ଜଏନିଂ ଦେବ। ଓଏସ୍ଏପିଆର୍ବି ଆପଣଙ୍କର ହେଇଗଲା। ତାପରେ ଆପଣଙ୍କର ସିପିଏସ୍ସି ହେଇଗଲା, ଯେଉଁ ଓଡ଼ିଶା ପୋଲିସ ଏସ୍ଆଇ ହେଇଗଲା, ସିପିଏସ୍ସି 2024ରେ ଅଛି, ବାହାରିଥିଲା, ସେଟା ହେଇଗଲା। ତାପରେ ଆପଣଙ୍କର ଫରେଷ୍ଟର ଅଛି ଆଉ ଫରେଷ୍ଟ ଗାର୍ଡ଼ ଅଛି, ସେଥିରେ ମଧ୍ୟ ଆପଣଙ୍କର କେସ୍ ଚାଲିଛି। ତ ଏଇସବୁ ଜିନିଷ ଯଦି ସରକାର ଆପଣ ପଦକ୍ଷେପ ନ ନେବେ, କିନ୍ତୁ ଆଉ ଗୋଟେ କଥା ମନେ ରଖୁଛି, ଯେଉଁ ଅଛି ଆପଣଙ୍କର ଓଭରେଜ୍ ରିଲାକ୍ସେସନ୍ ପାଇଁ ଅଛନ୍ତି ଓଡ଼ିଶା ପୋଲିସ ଏସ୍ଆଇ ତରଫରୁ ପିଲା, ସରକାର ଏ ସପକ୍ଷରେ ନାହାନ୍ତି ଯେ ଆପଣଙ୍କୁ ଓଭରେଜ୍ ରିଲାକ୍ସେସନ୍ ଦିଆଯିବ। ଯଦି ହେଇପାରେ କୋର୍ଟଙ୍କର ଅନୁମୋଦନ ମିଳିଲା ଯେ ଓଭରେଜ୍ ରିଲାକ୍ସେସନ୍ ଦେଲେ ପିଲାମାନଙ୍କୁ, ତ ଓଏସ୍ଏପି ତ ସିପିଏସ୍ସି 2024 ପିଲାମାନେ ଆପଣ ଫିଜିକାଲ୍ ରିଟିନ୍ ଆପଣ ଆପିୟର କରିବେ। ତାପରେ ଆପଣଙ୍କୁ ପ୍ରୋସେସ୍ ମଧ୍ୟ ଆପଣଙ୍କୁ ଆଗକୁ ବଢ଼ିବ। ତ ଏଇ ଜିନିଷ ସରିଲା ପରେ ତ ପିଲାମାନଙ୍କୁ ଆହୁରି ଭ୍ୟାକେନ୍ସି ଆସୁଛି ଆଗକୁ। ଆପଣ ଯଦି ସରକାର ଯଦି ଏଇ ଜିନିଷର ପଦକ୍ଷେପ ନେବେ, ଏଇ ଜିନିଷ ଜଲ୍ଦି ସର୍ଟ ଆଉଟ୍ ହେଉଛି, ତ ଆପଣଙ୍କର ଆସିବ ଓଡ଼ିଶା ଇଣ୍ଡଷ୍ଟ୍ରିଆଲ୍ ସିକ୍ୟୁରିଟି ଫୋର୍ସର ଭ୍ୟାକେନ୍ସି ଆସୁଛି, ଡିଷ୍ଟ୍ରିକ୍ଟ ପୋଲିସରେ ଆସିବ, ଆଉ ଏକ୍ସାଇଜ୍ କନେଷ୍ଟବଳର ଭ୍ୟାକେନ୍ସି ଆସିବ, ଏକ୍ସାଇଜ୍ କନେଷ୍ଟବଳ ଭ୍ୟାକେନ୍ସି ଆସିବ। ତ ଏଇ ଜିନିଷ ଉପରୁ ପିଲା ଫୋକସ୍ କରିବେ। ତ 6 ମାସ ବର୍ଷ ହେଲାଣି ଆପଣ କେସ୍ ପରେ କେସ୍ ବଢ଼େଇ ଚାଲିଛନ୍ତି, ହିୟରିଂ ଡେଟ୍ ବଢ଼ି ଚାଲିଛି, କିଛି ରେଜଲ୍ଟ ପବ୍ଲିଶ ହେଉନି। ତ ଏଥିପାଇଁ ପିଲାମାନଙ୍କ ଉପରେ ବହୁତ ନେଗେଟିଭ୍ ଇମ୍ପାକ୍ଟ ପଡ଼ୁଛି। ତ ଏଇ ଜିନିଷଟିକୁ ସରକାର ଧ୍ୟାନ ଦେଇକି ଆଉ ହାଇକୋର୍ଟକୁ ରିକ୍ୱେଷ୍ଟ ଯେ କିଛି ଗୋଟିଏ ପ୍ରତିକାରମୂଳକ ପଦକ୍ଷେପ ନିଅନ୍ତୁ, ଯେଉଁଟା ସମସ୍ତଙ୍କ ପାଇଁ ଭଲ ହେବ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ତ ଭିଡ଼ିଓଟି ସବୁ କ୍ୟାଣ୍ଡିଡେଟ୍ ମାନଙ୍କୁ, ସବୁ ଆସ୍ପିରାଣ୍ଟମାନଙ୍କ ପାଖକୁ ସେୟାର କରିବେ। ଜୟ ହିନ୍ଦ।